ନମସ୍କାର, ମୁଁ ଗୀତା ଖରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଦେଖିବା ଚାଲନ୍ତୁ ଗଛର ଚେରମୂଳ ପତ୍ରକୁ ନେଇ ବୈଦ୍ୟ କିପରି କରୁଛନ୍ତି ଚିକିତ୍ସା। ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଦେଖିବା ଚାଲନ୍ତୁ ପାରମ୍ପରିକ ଚେରମୂଳ ଫଳ ପତ୍ରକୁ ନେଇ କିଭଳି ଚିକିତ୍ସା କରାଯାଉଛି ଓ ଲୋକେ କିଭଳି ଚିକିତ୍ସା ପ୍ରତି ବିଶ୍ୱାସ କରୁଛନ୍ତି, ପଚାରି ବୁଝିବା ଚାଲନ୍ତୁ।
ଆମେ ଏ ଗାଁର ଲୋକ, ସେ ଗାଁ ଆମେ ଚେରମୂଳ ଫୁଲ ବଗିଚା ସମସ୍ତେ ଫୋପାଡ଼ି ଦେବାଟା ସବୁ ଔଷଧ ହେଉଛି। ଲୋକମାନେ ଭଲ ହେବେ। ଔଷଧ ମେଡ଼ିକାଲ ଔଷଧ କାମ ନ କଲେ ଏଠି ଆସିକରି ଭଲ ହେଉଛନ୍ତି। ସମସ୍ତେ ରୋଗ ଭଲ ହେଉଛନ୍ତି, ମୁଣ୍ଡ ବଥା, ପେଟ ବଥା, ଅଣ୍ଟା ବଥା, ଆଣ୍ଠୁ ବଥା ସବୁ।
ମୋର ମୁଣ୍ଡ ବଥା, ହାତ ଗୋଡ଼ ବଥା, ଅଣ୍ଟା ବଥା, ପେଟ ବଥା ପାଇଁ ଆସୁଛି ହରି ଭାଇ ସାଙ୍ଗରେ। ସିଏ ଔଷଧ ପତ୍ର ଦେଉଛନ୍ତି, ଚେରୁମୂଳି ଔଷଧ ଦେଉଛନ୍ତି, ଦୁଇଟି ହାତରେ କାଢ଼ି କରି ଖାଇବାଟା, ଦୁଇଟି ଆଙ୍ଗୁଳିରେ। ତାଙ୍କୁ ସବୁ ଗଛର ପତ୍ର ଯାକ ମାନେ ଆଣିଛନ୍ତି, ନଦୀ ପାହାଡ଼ରୁ ସବୁ ଆଣୁଛନ୍ତି ଆଉ ଶୁଖାଇ କରି କୁଟି କରି ଆଉ ଔଷଧ ବନେଇ କରି ଲୋକକୁ ଦେଉଛନ୍ତି। ମାଳିଆରେ ହେ ଦେଉଛନ୍ତି, ପଇସାରେ ହେ ଦେଉଛନ୍ତି, ସୁସ୍ଥ ହେଉଛୁ।
ଏଠି ଆମର ଜୋଇଁର ତାର ଦେହ ଟିକେ ଭଲ ନାହିଁ, ତାର ସାଇଡ଼ର ତାର ପଞ୍ଜରା ହାଡ଼ଟା ଭାଙ୍ଗି ଯାଇଛି ତ ସେଇଟା ପାଇଁ ବୋଲି ଆଜ୍ଞା ପାଖରେ ଆସୁଛୁ ମେଡ଼ିସିନ ନେବା ପାଇଁ। ତାଙ୍କେ ଚେରମୂଳ ଏସବୁ ଔଷଧ ଯାକ ବନାଇକି ଦେଉଛନ୍ତି ପୁଣି ଯେ ଲୋକମାନେ କହୁଛନ୍ତି। ତାପରେ ନାଇକି ନାଇଁ ସେଠି ଗଲେ ଭଲ ସୁସ୍ଥ ହେଉଛନ୍ତି, ତାପରେ ନାଇକି ଖାଲି ବି ଭଲ ହେଉଛନ୍ତି ଲୋକମାନେ। ସେଥିପାଇଁ ଲୋକମାନେ କହିଲାରୁ ଆମେ ଏଠି ଆସିଛୁ, ତାପରେ ନାଇକି ମେଡ଼ିସିନ ନେଇକି ଯିବା ବୋଲି ଆସିଛୁ।
ଚେରମୂଳି ଚିକିତ୍ସାକୁ ନେଇ ରୋଗୀମାନଙ୍କ ଠାରୁ ଶୁଣିଲେ, ଏବେ ଆସନ୍ତୁ ପଚାରି ବୁଝିବା ଆୟୁର୍ବେଦିକ ଚିକିତ୍ସା କରୁଥିବା ବୈଦ୍ୟ ହରିପାଗୀଙ୍କୁ।
ଆମର କୋରାପୁଟ ଜିଲ୍ଲାର ପ୍ରାକୃତିକ ଜଙ୍ଗଲ ଯେଉଁଗୁଡ଼ାକ ଅଛି, କୋରାପୁଟ ଜିଲ୍ଲାର ଜଙ୍ଗଲରେ ପୁରା ଗଚ୍ଛିତ ହେଇକି ଅଛି, ସେହି ଔଷଧକୁ ଆମେ ଚେର, ପତ୍ର, ଡାଳ, ଫୁଲ, ଫଳ ଇତ୍ୟାଦିକୁ ଆଣିକି ଆମେ କେଉଁ ରୋଗ ପାଇଁ କେତେ ଭାଗ ମାପ ମିଶିବ ତାକୁ ନେଇକି ଆମେ ତିଆରି ଚାଲିଛୁ। ଆମର ପ୍ରତ୍ୟେକ ରୋଗ gastric, diabetes, blood pressure, sickle cell anaemia ଆଉ ଲାଗାମିଆ, ଥାଲାସେମିଆ, ଥାଇରଏଡ଼ ଗ୍ଲାଣ୍ଡ, ଶ୍ୱାସ ରୋଗ, ଇନଫ୍ଲୁଏଞ୍ଜା, ଇସନଫୁଲିଆ, ହାଡ଼ଭଙ୍ଗା ଆଉ HIV AIDS, kidney cancer, ସ୍ନାୟୁ ରୋଗ ଆଉ ଯକ୍ଷ୍ମା ରୋଗ ପ୍ରତ୍ୟେକ ଔଷଧରେ ଆମେ ତିଆରି କରିକି ଦେଲା ପରେ ଲୋକ ସୁସ୍ଥତା ହେଉଛନ୍ତି। ଶତ ଲକ୍ଷ ଏହି କାର୍ଯ୍ୟକୁ ସାରା ବିଶ୍ୱରେ କି ସାରା ଦେଶରେ ଲୋକଙ୍କ ସମାଜର ହିତ ପାଇଁ ଆମେ ଲଗେଇବାକୁ ଆମର ସ୍ୱପ୍ନ ଅଛି।
କରୁଛୁ ତାଙ୍କ ଚଲାପଥ କୁସୁମିତ ହଉ। କୋରାପୁଟ ଜିଲ୍ଲା ତେନ୍ତୁଳିଗୁଡ଼ାରୁ ମୁଁ ଗୀତା ଖରା, ରିପୋର୍ଟର ଦିଦି।